Hi friends, welcome my new blog. ଆଉ ସମସ୍ତଙ୍କର କ'ଣ ଗୁଡ଼୍ ମର୍ଣ୍ଣିଂ କହିଦେ। ଆଉ ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ସବୁ କାମ ସରିଗଲାଣି, ଠାକୁର ପୂଜାରେ ଝିଅର କାମ ବି ସରିଗଲାଣି। ଝିଅ ବି ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଝିଅ ମୋର ଟିକୁଳି ବାନ୍ଧି ଦେଇଛି। ହଁ, ଯିବା। ଆଉ ଏ ଯେଉଁ ରୋଷେଇ ସେପଟେ ବସିଛି, ଚାଲିଛି। ଆଉ ଉପମା ହେଇଛି ବ୍ରେକଫାଷ୍ଟରେ, ଖାଇବା ଚାଲ ଦେଖିବେ। ଚାଲନ୍ତୁ, ଆମ ଗଛରେ କେତେ ଗୁଡ଼ାଏ ଆମ୍ବ ହେଇଥିଲା, ପରା ହେଇଛି। ପୁରା ମିଠା ଆମ୍ବ, ମାଙ୍କଡ଼ ରଖୁନାହାନ୍ତି ବୋଲି ପରା ହେଇଗଲା। ଚାଲନ୍ତୁ ଦେଖିବେ। ଦେଖନ୍ତୁ କେତେ ଆମ୍ବ ହେଇଥିଲା ଆମ ଗଛରେ। ଏତେ ଆମ୍ବ ଗଦା ହେଇଛି। ଆହୁରି ଆମ୍ବ ଏଇଠି କଟା ହେଇକି ରହିଛି, ଆମ୍ବୁଲ ହେବ ବୋଲି। ଆହୁରି ଏଥିରେ ଆମ୍ବ ଅସନା କନା, ମୁଁ ଦେବି ବା, ତୁ ଖାଇବୁ। ଖାଲି ବିଞ୍ଚି ଦଉଛି କିଏ? ପୁରା ଟେଷ୍ଟି ଟେଷ୍ଟି ଲାଗୁଛି। ହଁ, ଚାମଚ କ'ଣ କଲୁ? କଣ ଦେଇନୁ? ଇସିକା ଖାଏ, ଇସିକା। ତୁ ଚାମଚ ନେଇଗଲୁ, ମୁଁ ହାତରେ ଖାଉଛି। ତୁ ବି ଖାଇବୁ? ଖାଇସାରେ କଥା। ରୋଷେଇ ଭେଣ୍ଡି ସୋରିଷ ମସଲା ତରକାରୀ ହେବ। ଭେଣ୍ଡି ଭାଜିଦେବା। ଆଳୁ ସିଝା ବସେଇଛି, ଆଉ ସୋରିଷ ଭେଣ୍ଡି ତରକାରୀ ହେବ। ଆଉ ଝୁଡ଼ଙ୍ଗ ଆଳୁ କଟା ହେଇଛି, ଭଜା ହେବ, କଟା ହେଇଛି।
ଆଜି କୁଆଡ଼େ ଯାଇଥିଲ ଟୋକି?
ତ ଯାଇଥିଲି ଝୁଡ଼ଙ୍ଗଟି ଖାଇବି ବୋଲି।
ସେ ସେଇ
ତା ଆମ୍ବଟାକୁ କାଟିକି ଦି ଫଡ଼ା କରିଦେବ, ପକେଇଦେବା ତରକାରୀ।
ଦି ଫଡ଼ା ନା ଚାରି ଫଡ଼ା?
ହଁ, ସେ ଚାରି ଚୂଡ଼ା ଯୋଉ হয়।
ଆଉ ଚୋପା କରି ଏଗୁଡ଼ା କାଟି ଦେବା, ଭଜା ଯୋଉଗୁଡ଼ା ଥିବ।
ଭଲ ଭାବରେ କଷିଦେବା। ଆଳୁ, ସୋରିଷ ମସଲା, ଆମ୍ବ ପଡ଼ି ଭଲ ଭାବେ କଷିଦେବା। ଭେଣ୍ଡି ଭଜା ଅଛି। ଝୁଡ଼ଙ୍ଗ ଆଳୁ ଭଜା ସରିଲାଣି। ସବୁ ଝାଳ ଫାଳ ସବୁ ଉଠିଗଲାଣି। ଆଉ ରୋଷେଇ ସେପଟେ ଚାଲିଛି, ଦେଖିଲେ ତ, ତରକାରୀ ବସେଇଛି, ଭେଣ୍ଡି ତରକାରୀ। ଆଉ ଏପଟେ ଆଲମାରିରା ସବୁ ସଜା ଫଜା କରିଦେଲି ପିଣ୍ଡ ଯୋଗୁରୁ। ଅନ୍ଧାର ହେଇଛି ସେ ଘର ତ ଦେଖାଯାଉନି ଠିକ୍ସେ, ନହେଲେ ଦେଖେଇଥାନ୍ତି। ଆଉ ଆହୁରି ରହିଲେ ଏଇ ପା ପୋଛା ହେରିକା ସବୁ ଧୁଆଧୁଇ ହେବ, ସଫା ଫଫା ସବୁ ଧୁଆଧୁଇ ହେବ। କାଲି ସବୁ ଘର ଦ୍ୱାର ପୋଛାପୋଛି ହେବ, କାହିଁକିନା ପରଦିନ ପିଣ୍ଡ, ଆଉ ଟାଇମ୍ ହେବନି। ଆଉ ଫଟାଫଟ କରିଦେବା। ଝିଅ ଯାଇ ସେପଟେ ବସିଛି ଆମ ଟିକି ଝିଅ ପାଖରେ। ଆଉ ଦେଖେ କ'ଣ କରୁଛି। ତରକାରୀ ହେଲାଣି, ଭେଣ୍ଡି ପକେଇଦେବା। ଆଉ ଟିକେ ହେଇଗଲେ ହେଇଯିବ। ସାନ ବା ଗଛରେ ଚଢ଼ିକି ପାରିଲେ ଆମ୍ବ?
କିଏ ଜାଣିବା, ମୁଁ ଥିଲି ଗଛ।
ଚଢ଼ି ପାରୁଛନ୍ତି ଗଛରେ ଏବେ?
କିଏ ଜାଣିଲ ମା, ଗଛ ଦେଖୁଛୁ, ନଡ଼ିଆ ଗଛରେ ଗୋଟାଏ ନଡ଼ିଆ କିଏ ନେଇଗଲା, ଦାଣ୍ଡରେ ପଡ଼ିଥିଲା, ଗଛ ଚଢ଼ିଥିଲା, ଆଉ ଗଛରୁ ପଇଲା ଟି।
କେବେ ବା?
ଏ ସେତେବେଳେ ମୋ ବାପୁଆଣୀ ବେଳେ। ଯୋଉ ବାହୁଙ୍ଗା ଦିଟା ଦେଲା ସିଏ ଗଳି ପଇଲା, ଇଏ ଯାହା ଉପରେ ଗୋଡ଼ ଥୋଇଥିଲା ସିଏ ପଇଲା।
ସେ ଯୋଉ ସେଇଠି ଗୋରୁ ବନ୍ଧା ହେଉଥାନ୍ତି ପକା। ଏ ଗାଁ ଯାକ ମଣିଷ ଗଦା ହେଇ ପଇଲେ। ମୋ ବଡ଼ ବାପା ଆଇଥିଲା ଦେଖିବାକୁ, ବାପା ଆଇଲା, ସମସ୍ତେ ଶୁଣିକି ଆଇଲେ। ମୁଁ ସେ ଗୁହାଳରେ ଚୁପ୍ ହେଇ ବଇଛି। ସେତେବେଳେ ଯୁଗ ପୁରା ମା, ଦାଣ୍ଡକୁ ଯିବେନି, କହିବେ ବୋଉ ଘଇତା ପଡ଼ିଛି, ବୋଉ ଆଇଛି ଦାଣ୍ଡକୁ। ମୁଁ ଗୁହାଳରେ ଲୁଚିଥାଏ, ସେଇଠି ବସିକି ଦେଖୁଥାଏ।
କିଏ ଯିବ ଦେଖିବାକୁ? ପଡ଼ିଛି, ଦେଖିବାକୁ ଯିବନି?
ସେଇଆ ମୁଁ ଗଲି ବା କହିବେ ବାର କଥା କିରି ସେତେବେଳେ। କହନା ମା ସେ ଯୁଗ କଥା। ମୁଁ ସେ ଗୁହାଳର ଅଧା କାନ୍ତି ସେଇଆକୁ ଆଉଜିକି ଠିଆ ହେଇଥାଏ।
ମାନେ ଅଜବ କଥା, ପଡ଼ିଲେ ଯିବନି ପୁଣି କିଏ ଯିବ? କେମିତି
ନାଇଁ, ଇଏ ତା ବୋଉ ଗଲା, ତା ଭାଉଜ ଗଲା, ମୁଁ କାହିଁ ଯିବି? ସେଇ ଯୋଗୁ ମୁଁ ଗଲି।
ସେତେବେଳେ ଯାହା ଥିଲା।
ବୁଢ଼ୀ କାନ୍ଦିଲାଟି ମୁଣ୍ଡ ବାଡ଼େଇକି।
ଫଡ଼େଇ ଦିଅ।
ବୁଢ଼ୀ ମୁଣ୍ଡ ବାଡ଼େଇ କାନ୍ଦିଲା ଯେ କହନା। ଇଲୋ ମୋ ପୁଅ କ'ଣ ହେଲା ଲୋ କହୁଥାଏ। ତା ଭାଇ ଦୌଡ଼ିକିରି ଆଇଲା ସାଇରୁ। ଯୋ ତିନି ଦେଖ, ଗୋଟେ ଯୋଗ, ତିନିଟା ବାହୁଙ୍ଗା ପଇଲୁ ଖସି। ଯାହା ଉପରେ ଗୋଡ଼ ଦେଇଥିଲା ସେ ପଇଲା, ଯାହାକୁ ଧଇଲା ସେ ପଇଲା। ଆଉ ସେ କାହା ଆଶାରେ ଠିଆ ହେବ ଗଛରେ? ଆଉ ସେ ଅଣ୍ଟା ଭାଙ୍ଗି ଯାଇଛି, ସେଇ ଯୋଉଟା ଅଣ୍ଟା ଅଣ୍ଟା ହେଉଛି ନା, ଆଉ ରଡ଼କିନି ଅଣ୍ଟା ହେଇଗଲା, ଆଉ ହାଡ଼ ଭାଙ୍ଗିଗଲା, ଆଉ କ'ଣ। ନାଇଁ, ଆମ୍ବ ଗୋଟାଏ ଧର କିଏ ନେଇଗଲା ନଡ଼ିଆ, ତୋର ତ ସବୁ ନେଇଗଲା।
ଚୋରି କରିକି
ନାଇଁ, ସବୁ ନେଇଗଲା, ତୁ କାଇଁ ଚଢ଼ୁଥିଲୁ? ତା ଯୋଗ କଢ଼ଉଛି, ସେ କ'ଣ କରିବ? ଯୋଗକୁ ମା ବ୍ରହ୍ମା ଖଟେନି। ଆମ୍ବ ରହିଲା, ସେ ନୋତ ଯିବନି, କ'ଣ ଆମ୍ବୁଲ କରିବାକୁ ଦେବ, କ'ଣ ଯିବ କହୁନା?
କ'ଣ କଥା
କହିଲା ମୁଁ ଘଟିକି ଯିବି କହୁଥିଲା ବୋଉ। କ'ଣ ବାଗ ନା ବାଇଶ।
ଘଟି ସରିନାହିଁ।
ନା, କୋଉ ନଦୀଟା କ'ଣ ତାଙ୍କର ହେଲେ ଆଣିବେ।
ତରକାରୀ ହେଇଗଲାଣି।
କୋଉଠି ବସିଗଲି କି ଶୋଇପଡ଼ିଲି, କେହି କହିବାକୁ ନାହିଁ ତତେ। ଆଉ ପଢ଼ ଟିକେ ଯିବାକୁ ସିଏ ଅବଶ୍ୟ ମୋତେ ଭଲ ପାଆନ୍ତି, ହେଲେ ମୁଁ ଆତ୍ମବାନ। ମୋ ବୋଉ ବାପା ମଲେ, ଖୁଡ଼ି ଦାଦା ମଲେ, ଆଉ ସେ ଘରେ ମୋର କ'ଣ ପ୍ରୟୋଜନ ଅଛି?
ଯାଉଛି ଝିଅକୁ। ରୋଷେଇ ତ ସରିଗଲା, ତରକାରୀ ହେରିକା, ଆମ୍ବ ଛଡ଼ା ଅଧା ହେଇଛି, ସାନ ଛଡ଼ଉଛନ୍ତି ଆମ୍ବ। ଯାଉଛି ଝିଅର ସିଝା ଚକଟି ଦେବି, ତାକୁ ଖୁଆଇବି। ଦେଖିଲୁ ଟିକି ଝିଅ କୋଉଠି? ଦେଖ, ଟିକି ଝିଅ ଶୋଇ ପଇଲାଣି। ତୁ ଦୁଷ୍ଟ ହଉତା ନୁନ, କ'ଣ ପିଇ ଯାଉଛୁ? ଟିକି ଝିଅ ଶୋଇଛି, ତୁ ଦୁଷ୍ଟ ହନା, ତୁ ବି ତୁ ଶୋଇପଡ଼। ଟିକି ଝିଅ ଶୋଇଲା, ତୁ ବି ଶୋ। ଏ କଣ୍ଡେଇ, ଦେଖିଲୁ? ଅନା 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 ଅନା। ମୋ ଝିଅ କାଇଁ? ଝିଅ କାଇଁ? କ'ଣ ପିଉଛୁ? ପାଣି ପିଉଛୁ? ପାଣି କିଏ ପିଉଛି? ଟିକି ଝିଅ ପିଉଛି। ଟିକି ଝିଅଟି ନାଇଁ ନା ତାହେଲେ। କେତେ ରୁଟି ହେଇଛି। ମାମୁଁ ହେରିକା ଆସିଛନ୍ତି ତ ସେଥିପାଇଁ ଚିକେନ୍ ସାଡ଼େ ବସିଛି। କାଲି ମାନେ ଶ୍ରାଦ୍ଧ ବୋଲି ଘରେ ହେଲାନି, ବାହାରେ ଚିକେନ୍ ହେଉଛି, ଖାଇଦେଇ ଯିବେ। ଆଉ କାମ ଚାଲିଛି ସକାଳୁ, ଏପର୍ଯ୍ୟନ୍ତ ରେଷ୍ଟ ନାହିଁ, ଅବସ୍ଥା ପୁରା ଇଏ ହେଲେ। ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, କାଲିକି ଆଉ ନୂଆ ବ୍ଲଗ୍ କରିବା। ଆଉ ରହୁଛି। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।